ଅଣ୍ଡରୱାର୍ଲ୍ଡ ଆତଙ୍କୀର ବ୍ରହ୍ମପୁର କନେକ୍ସନ, ବିଲ୍ଡରକୁ 2 କୋଟି ମାଗିଥିଲେ ଛୋଟା ରାଜନର ସହଯୋଗୀ। ସମାନ୍ତରାଳ ଚାଲିଥିଲା ଟେଲିଫୋନ ଏକ୍ସଚେଞ୍ଜ, ପୋଲିସ କଲା ପର୍ଦ୍ଦାଫାଶ। ରଙ୍ଗବତୀ ବିବାଦ, ଆଥଲେଟିକ୍ସ ମିଟ୍ରେ କାହିଁକି ବୋଲିଲେନି ଜିତେନ୍ଦ୍ରିୟ ହରିପାଲ? ସୋନା ଉଠାଇଲେ ପ୍ରଶ୍ନ, କୁଆଡ଼େ ଗଲା ସମ୍ବଲପୁରୀ ଓଡ଼ିଆ ହେବାର ଗର୍ବ? ହରିପାଲଙ୍କ ଜବାବ, ମର୍ଯ୍ୟାଦାର ସହ ରଙ୍ଗବତୀ ପରିବେଷଣ କରିଛନ୍ତି ଶଙ୍କର ମହାଦେବ। ବଳାତ୍କାର ବିବାଦ ଆଉ 12 ବର୍ଷ, ଜେଲରୁ ମୁକୁଳି ଘରକୁ ଫେରିଲେ ବିତିହୋତ୍ର ମହାନ୍ତି। କହିଲେ, ଭାରତୀୟ ବିଚାର ପ୍ରକ୍ରିୟାରେ ନ୍ୟାୟ ପାଇବା କଷ୍ଟ, ଆଇନ ପଢି ଜେଲରେ ଫସିଥିବା ଗରିବଙ୍କ ସେବା କରିବି। 120 ଆସନ ଜିତିବାର ଦମ୍ଭକୁ ବିଜୟଙ୍କ କଟାକ୍ଷ। ଅମିତ ଶାହଙ୍କ ଆଧାର ଗଣିତ ଉପରେ ଉଠାଇଲେ ପ୍ରଶ୍ନ। କହିଲେ, ଦକ୍ଷ ନେତାଙ୍କୁ ଗୁରୁତ୍ୱ ମିଳୁଛି, ମୁଁ ବୋଧେ ଅପାରଗ। ମନ୍ତବ୍ୟକୁ ଗୁରୁତ୍ୱ ଦେଲାନି ଦଳ। କଂଗ୍ରେସରେ ଶ୍ୱଶୁର ଜୋଇଁ ବନାମ ବିଧାୟକ। ପ୍ରସାଦଙ୍କ ଦେହରେ ହାତ ଦେଲେ ଉଠାଇ ଆଣିବାକୁ ସୁରଙ୍କ ଧମକ। ବୟାନବାଜିରୁ ନିବୃତ୍ତ ରହିବାକୁ ପ୍ରଫୁଲ୍ଲ ମାଝୀଙ୍କ ଚେତାବନୀ। ଘରେ ଗ୍ୟାସ୍ ପହଞ୍ଚାଇବାକୁ ଧାମରାରେ ଏଲ୍ଏନ୍ଜି ଟର୍ମିନାଲର ଭୂମିପୂଜା। ମୁଖ୍ୟମନ୍ତ୍ରୀ ସାମିଲ ନ ହେବା ପରେ ରାଜନୀତି। ବିଜେଡି କହିଲା, ସରକାରୀ କାର୍ଯ୍ୟକ୍ରମ ହେଲା ଦଳୀୟ। ଧର୍ମେନ୍ଦ୍ର କହିଲେ, ଆସିଥିଲେ ଭଲ ହୋଇଥାନ୍ତା। ପ୍ରେମରେ ଆରମ୍ଭ, ଜୁଇରେ ଶେଷ। ଯୌତୁକ ପାଇଁ 9 ମାସର ଗର୍ଭବତୀଙ୍କୁ ଶ୍ୱଶୁର ଘର ଲୋକ ମାରି ପୋଡ଼ିଦେବା ଅଭିଯୋଗ। ମଶାଣିରେ ପହଞ୍ଚି ଶ୍ୱଶୁରଙ୍କୁ ବାନ୍ଧିଲା ପୋଲିସ। ନମସ୍କାର, ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ବଡ଼ ଖବରରୁ। ବ୍ରହ୍ମପୁରରେ ଏକ ଏଭଳି କାରବାର ଚାଲିଥିଲା ଯାହା ଯେହେ କେହି ବି କଳ୍ପନା କରିପାରିନଥିଲେ। ଛୋଟା ରାଜନ ଗ୍ୟାଙ୍ଗର ସଦସ୍ୟମାନେ ବ୍ରହ୍ମପୁରର ଏକ ବେଆଇନ ଓ ସମାନ୍ତରାଳ ମିନି ଟେଲିଫୋନ ଏକ୍ସଚେଞ୍ଜରୁ ତାଙ୍କ ଗ୍ୟାଙ୍ଗର ଗତିବିଧି ଚଳାଇଥିଲେ। ସିମ୍ ବକ୍ସ ମାଧ୍ୟମରେ ଚାଲିଥିଲା ଏହି କାରବାରର ପ୍ରମାଣ ବ୍ରହ୍ମପୁର ପୁଲିସ ହାତରେ ଲାଗିଛି। ଛୋଟା ରାଜନ ଗ୍ୟାଙ୍ଗର ପ୍ରମୁଖ ସହଯୋଗୀ ସୁରେଶ ପୂଜାରୀ ମୁମ୍ବାଇ ସ୍ଥିତ ଜଣେ ଜମି ବ୍ୟବସାୟୀଙ୍କୁ ବ୍ରହ୍ମପୁରର ଏହି ସିମ୍ ବକ୍ସ ମାଧ୍ୟମରେ 2 କୋଟି ଟଙ୍କାର ଦାଦାବଟି ମାଗିଥିଲା।
ଗ୍ୟାଙ୍ଗଷ୍ଟର ଛୋଟା ରାଜନର ବ୍ରହ୍ମପୁର ଲିଙ୍କ। ସିଲ୍କ ସିଟିରୁ ଚାଲିଥିଲା ଭୟଙ୍କର ଅପରାଧିକ କାର୍ଯ୍ୟକଳାପ। ରୋଜଗାର ହେଉଥିଲା କୋଟି କୋଟି ଟଙ୍କା। ମୁହଁରେ କପଡ଼ା ବାନ୍ଧି ପୋଲିସ ହାତରେ ଧରା ପଡ଼ିଥିବା ଏହି ଅଭିଯୁକ୍ତମାନେ କେତେ ଭୟଙ୍କର କାମ କରୁଥିଲେ ତାହା ଆପଣ ବିଶ୍ୱାସ ବି କରିପାରିବେ ନାହିଁ। ବ୍ରହ୍ମପୁର ନିକଟସ୍ଥ ଆମ୍ବପୁଆରେ ଏହି ରାକେଟ ଏକ ସମାନ୍ତରାଳ ବେଆଇନ ଟେଲିଫୋନ ଏକ୍ସଚେଞ୍ଜ ଚଳାଇଥିଲେ। ଅଣ୍ଡରୱାର୍ଲ୍ଡ ଡନ୍ ଛୋଟା ରାଜନର ସହଯୋଗୀ ସୁରେଶ ପୂଜାରୀ ଏହି ସିମ୍ ବକ୍ସ ବ୍ୟବହାର କରି ଜଣେ ରିଅଲ ଇଷ୍ଟେଟ୍ ବ୍ୟବସାୟୀଙ୍କୁ 2 କୋଟି ଟଙ୍କାର ଦାଦାବଟି ମାଗିଥିଲା। ଏହାର ସୁରାଗ ଖୋଜି ଖୋଜି ବ୍ରହ୍ମପୁରର ଲିଙ୍କ ଜାଣିପାରିଥିଲା ମୁମ୍ବାଇ ପୋଲିସ।
ଯୋଉ ସିମ୍ ବକ୍ସ, ଯୋଉଟା କି ବେସିକାଲି ଚାଇନା ମେଡ୍, ସେଥିରେ 16-17ଟା ସିମ୍ ରହୁଛି। ଯାହା ବି ଇଣ୍ଟରନ୍ୟାସନାଲ କଲ୍ ଆସେ, that is being diverted to local call. ଆଉ ସେ ସଂକ୍ରାନ୍ତରେ ସେମାନେ ତଦନ୍ତ କରିକି 5ଟା ସିମ୍ ବକ୍ସ ସିଜ୍ କରିଛନ୍ତି। ଆମର ଯିଏ ଏଥିରେ ମାଷ୍ଟର ମାଇଣ୍ଡ, ଏ ସିମ୍ ବକ୍ସଟା ଯିଏ ଏଠି ପରିଚାଳନା କରୁଛି, ସେ ହେଉଛି ପ୍ରଦୀପ ଚୌଧୁରୀ। ସେ ରହୁଛନ୍ତି ଉତ୍କଳ ଆଶ୍ରମ ରୋଡ, ବ୍ରହ୍ମପୁର। ତାଙ୍କ ସାଙ୍ଗରେ ତାଙ୍କର ଆଉ 4ଟା ଆସୋସିଏଟ ମଧ୍ୟ ଆରେଷ୍ଟ କରାହେଇଛି। ଆଉ ତାଙ୍କ ପାଖରୁ ଇନ୍ ଟୋଟାଲ 5ଟା ସିମ୍ ବକ୍ସ ସିଜ୍ କରାହେଇଛି। ଆଉ ୟାର ଏଇ କ୍ରାଇମଟା it is one of the ମାନେ ନ୍ୟୁ କ୍ରାଇମ।
ଗୋପାଳପୁର ଥାନା ପୋଲିସ ବେଆଇନ ଭାବେ ଚାଲିଥିବା 5ଟି ସିମ୍ ବକ୍ସ ଜବତ କରିବା ପରେ ଏହି ରାକେଟର ଚେର ଖୋଲିବାରେ ଲାଗିଛି। ବ୍ରହ୍ମପୁର, ଭୁବନେଶ୍ୱର, ପୁରୀଠାରୁ ଆରମ୍ଭ କରି ସିଙ୍ଗାପୁର, ଦୁବାଇ ଓ ଚୀନକୁ ଲମ୍ବିଛି ଏହି ରାକେଟର ଚେର। ଆତଙ୍କବାଦୀ, ଗ୍ୟାଙ୍ଗଷ୍ଟର ତଥା ବେଆଇନ କାରବାରର ମୁଖ୍ୟ ସୂତ୍ରଧର ସାଜିଥିଲା ଏହି ସିମ୍ ବକ୍ସ। ଆସନ୍ତୁ ନଜର ପକାଇବା କିପରି କାମ କରିଥାଏ ଏହି ସିମ୍ ବକ୍ସ। ଏହା ଚୀନରେ ନିର୍ମିତ ଏକ ଇଲେକ୍ଟ୍ରୋନିକ ଡିଭାଇସ୍, ଯାହା ଏକକାଳୀନ ବିଭିନ୍ନ ପ୍ରକାର ସିମ୍ ଅପରେଟ୍ କରିଥାଏ। ଖୁବ୍ କମ୍ ମୂଲ୍ୟରେ ଅନ୍ତର୍ଜାତୀୟ କଲ୍ ଏହା ମାଧ୍ୟମରେ କରିହୁଏ। ଟ୍ରାଇର ବିନା ଅନୁମତିରେ ବେଆଇନ ଭାବେ ମିନି ଟେଲିଫୋନ ଏକ୍ସଚେଞ୍ଜ ଭଳି ଏହା କାମ କରିଥାଏ। 6 ଏମ୍ବିପିଏସ୍ ରୁ ଅଧିକ ସ୍ପିଡ୍ ଥିବା ଲିଜ୍ ଲାଇନରେ ଏହା କାର୍ଯ୍ୟ କରିଥାଏ। କାହିଁକି ଓ କିଏ ବ୍ୟବହାର କରନ୍ତି ଏପରି ସିମ୍ ବକ୍ସ, ନଜର ପକାନ୍ତୁ। ଆତଙ୍କବାଦୀ, ଅଣ୍ଡରୱାର୍ଲ୍ଡ ଡନ୍, ଗ୍ୟାଙ୍ଗଷ୍ଟର, ଫ୍ରଡ୍ କରୁଥିବା ବ୍ୟକ୍ତି ବ୍ୟବହାର କରିଥାନ୍ତି ଏହି ସିମ୍ ବକ୍ସ। କାରଣ ଫୋନ୍ କଲ୍ କରୁଥିବା ବ୍ୟକ୍ତିଙ୍କ ଠିକଣା ଏଥିରୁ ଜାଣିବା କଷ୍ଟକର। ମେଟ୍ରୋ ସିଟିର ଗ୍ୟାଙ୍ଗଷ୍ଟର ମାନେ ଏହି ସିମ୍ ବକ୍ସ ଜରିଆରେ ଫୋନ୍ କରିଥାନ୍ତି। ଏକ ସମାନ୍ତରାଳ ଟେଲିଫୋନ ଏକ୍ସଚେଞ୍ଜ ଭଳି ଏହା କାର୍ଯ୍ୟ କରିଥାଏ। ବ୍ରହ୍ମପୁରରୁ ଲମ୍ବିଛି ଆତଙ୍କୀଙ୍କ ଠିକଣା। ବ୍ରହ୍ମପୁର ନିକଟସ୍ଥ ଆମ୍ବପୁଆରୁ ଏହାର ମାଷ୍ଟର ମାଇଣ୍ଡ ଟି ଲକ୍ଷ୍ମୀନାରାୟଣ ଶ୍ରଫକୁ ଗୋପାଳପୁର ପୋଲିସ ଗିରଫ କରିବା ପରେ ଗୋଟିଏ ପରେ ଗୋଟିଏ ସତ ସାମ୍ନାକୁ ଆସିଛି। ଟି ଲକ୍ଷ୍ମୀନାରାୟଣ ସହ ପ୍ରଦୀପ ଚୌଧୁରୀ, ସୁରେଶ ଶତପଥୀ, ସନ୍ତୋଷ ସାହୁଙ୍କୁ ମଧ୍ୟ ପୋଲିସ ଗିରଫ କରିଛି।
ଏହି ଚାରିଜଣ ଅଭିଯୁକ୍ତ ଏକାଠି ବ୍ରହ୍ମପୁରରେ ଏସ୍ ୱାର୍ଲଡ ନାମକ ଏକ ସଂସ୍ଥା ଗଢ଼ି ଚଳାଇଥିଲେ ଏହି ବେଆଇନ କାରବାର। ହାଇଦ୍ରାବାଦ ଏଜେଣ୍ଟ ଠାରୁ ଅଭିଯୁକ୍ତମାନେ ଚୀନରୁ ଏହି ସିମ୍ ବକ୍ସ ମେସିନ୍ ଆଣିବା ପରେ ଦିଲ୍ଲୀ ଓ ଅହମ୍ମଦାବାଦର ବସ୍ମାନଙ୍କ ଇଙ୍ଗିତରେ ବ୍ୟବସାୟ ଚଳାଇଥିଲେ। ଇଣ୍ଟରନ୍ୟାସନାଲ ପେମେଣ୍ଟ ଗେଟୱେ ଜରିଆରେ ରୋଜଗାର ହେଉଥିଲା କୋଟି କୋଟି ଟଙ୍କା। କେବଳ ବ୍ରହ୍ମପୁର ନୁହେଁ, ଭୁବନେଶ୍ୱର, ପୁରୀ, ରାଉରକେଲା, ଆସ୍କାରେ ମଧ୍ୟ ଚାଲି ଆସିଥିଲା ଏହି ବେଆଇନ କାରବାର। ସିଙ୍ଗାପୁର, ଦୁବାଇ ଓ ଚାଇନା ଲିଙ୍କ ମଧ୍ୟ ବର୍ତ୍ତମାନ ସମୟରେ ପୋଲିସ ଖୋଜୁଛି। ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
2019ରେ 120 ଆସନ ପାଇଁ ଓଡ଼ିଶାରେ ସରକାର ଗଢ଼ିବ ବିଜେପି। ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଏଭଳି ଦମ୍ଭୋକ୍ତି ଉପରେ ପ୍ରଶ୍ନ ଉଠାଇଲେ ବିଜୟ ମହାପାତ୍ର। କେଉଁ ଆଧାରରେ ଅମିତ ଶାହା ଏଭଳି ଘୋଷଣା କରୁଛନ୍ତି ତା ଉପରେ ସନ୍ଦେହ ପ୍ରକାଶ କରିଛନ୍ତି ଏହି ବରିଷ୍ଠ ବିଜେପି ନେତା। ସେପଟେ ମୋ ବୁଥ୍ ସବୁଠୁ ମଜବୁତ କାର୍ଯ୍ୟକ୍ରମରୁ ଦୂରେଇ ରହିବା ପ୍ରସଙ୍ଗରେ ତାଙ୍କୁ ଡକାଯାଇନଥିବା ପରୋକ୍ଷରେ ଇଙ୍ଗିତ କରିଛନ୍ତି। କେବଳ ଏତିକି ନୁହେଁ, ଓଡ଼ିଶାରେ ଆୟୋଜିତ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ରେ କେନ୍ଦ୍ରୀୟ ନେତାମାନେ ଯୋଗ ନଦେବା ପ୍ରସଙ୍ଗକୁ ମଧ୍ୟ ସମାଲୋଚନା କରିଛନ୍ତି ବିଜୟ ମହାପାତ୍ର।
କେଉଁ ଆଧାର ବଳରେ କେନ୍ଦ୍ରୀୟ ସଭାପତି ଘୋଷଣା କରିଛନ୍ତି ମୁଁ ଜାଣିନି। ଆଧାରଟା କ'ଣ, କିଛି ଗୋଟେ ଆଧାର ଥିବ, ତାଙ୍କର ରିପୋର୍ଟ ଥିବ କି କ'ଣ ଥିବ, ସେ କେଉଁ ବିଶେଷରେ କହିଛନ୍ତି ସେ କହିପାରିବେ।
ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଦମ୍ଭୋକ୍ତି ଉପରେ ବିଜୟଙ୍କ ପ୍ରଶ୍ନ। ବିଜେପିକୁ 120 ଆସନ ମିଳିବା ନେଇ ବିଜୟଙ୍କ ସନ୍ଦେହ। 2019ରେ ନିର୍ଣ୍ଣାୟକ ଲଢ଼େଇ ପାଇଁ କ୍ଷେତ୍ର ପ୍ରସ୍ତୁତ କରୁଥିବା ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଦମ୍ଭୋକ୍ତିକୁ ପ୍ରଶ୍ନ ଘେରରେ ଛିଡ଼ା କଲେ ବରିଷ୍ଠ ନେତା। କେଉଁ ଆଧାରରେ 120 ଆସନ ପାଇବାକୁ ଆଶା ବାନ୍ଧିଛନ୍ତି ଅମିତ ଶାହ, ତାକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି ବିଜୟ ମହାପାତ୍ର।
ବିଭିନ୍ନ ସମୟରେ ନିଜକୁ ଦଳୀୟ କାର୍ଯ୍ୟକ୍ରମରୁ ଦୂରରେ ରଖୁଥିବା ବିଜୟ ମହାପାତ୍ର ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ଗସ୍ତ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହେଲେ ନାହିଁ। ଗଞ୍ଜାମ, ଯାଜପୁର ଓ ଖୋର୍ଦ୍ଧା କେଉଁଠି ବି ଦେଖା ମିଳିଲାନି ବିଜୟ ମହାପାତ୍ରଙ୍କ। ଚର୍ଚ୍ଚା ହେଲା ଦଳରେ ଅଲୋଡ଼ା ହୋଇଯାଇଛନ୍ତି ଏହି ଅନୁଭବୀ ନେତା।
ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଆସନ ଅଙ୍କକୁ ନେଇ ସନ୍ଦେହ ପ୍ରକାଶ କରିଥିବା ବିଜୟ ମହାପାତ୍ର କାହିଁକି ତାଙ୍କ କାର୍ଯ୍ୟକ୍ରମରେ ସାମିଲ ହୋଇନଥିଲେ? ସାଂଗଠନିକ କାର୍ଯ୍ୟକ୍ରମରୁ ଦୂରେଇ ରହିବା ପଛରେ ବିଜୟଙ୍କର ରହିଛି କି ଅସନ୍ତୋଷ?
ଯେଉଁମାନଙ୍କର ଆବଶ୍ୟକତା ଥିଲା ସେମାନଙ୍କୁ ଡାକିଥିବେ, ଯେଉଁମାନଙ୍କର ଦକ୍ଷତା ଅଛି ସେମାନଙ୍କୁ ଡାକିଥିବେ, ଯେଉଁମାନଙ୍କର ଦକ୍ଷତା ନାହିଁ, ଯେଉଁମାନେ ଆମ ଭଳିଆ କିଛି କରିପାରିବେନି ସେମାନଙ୍କୁ ଡାକିନଥିବେ। ମୁଁ ତ ଏତିକି କହିଲି, ଆଉ ଦଳ କଥା ସବୁ କଥା ମିଡ଼ିଆ ଆଗରେ ଆଲୋଚନା କରିହେବନି। ଯାହାଙ୍କର ଆବଶ୍ୟକତା ଅଛି ତାଙ୍କୁ ଡାକିଥିବେ, ଯାହାଙ୍କର ଦକ୍ଷତା ଅଛି, ହୁଏତ ଆମର କିଛି ଅପାରଗତା ଥାଇପାରେ, ଦକ୍ଷତା ନଥାଇପାରେ।
ଦଳ ସଦାବେଳେ ତାଙ୍କୁ ତାଙ୍କ ସ୍ଥାନ ଦେଖେଇଛି। ଭାରତୀୟ ଜନତା ପାର୍ଟି ତାଙ୍କୁ ଜାତୀୟ ରାଜନୀତି ପର୍ଯ୍ୟନ୍ତ ନେଇଛି, ଜାତୀୟ କାର୍ଯ୍ୟନିର୍ବାହୀ ସମିତି ପର୍ଯ୍ୟନ୍ତ ନେଇଛି। ତାଙ୍କ ବକ୍ତବ୍ୟ ଉପରେ ମୁଁ କୌଣସି ବକ୍ତବ୍ୟ ଦେବା ଚାହୁଁନି।
ବିଜୟଙ୍କ ଅସନ୍ତୋଷ ଦଳୀୟ କାର୍ଯ୍ୟକ୍ରମରୁ ଏସୀୟ କ୍ରୀଡ଼ା ମହାକୁମ୍ଭ ଯାଏ। ଓଡ଼ିଶାରେ ଆୟୋଜିତ ଏସିଆନ୍ ଆଥଲେଟିକ୍ସ ଚାମ୍ପିଅନସିପ୍ରେ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ କିମ୍ବା ଅନ୍ୟ କେନ୍ଦ୍ରୀୟ ନେତା ସାମିଲ ନ ହେବାକୁ ମଧ୍ୟ ସମାଲୋଚନା କରିଛନ୍ତି ବିଜୟ ମହାପାତ୍ର। ସେପଟେ କହିଛନ୍ତି, ରାଜ୍ୟ ସରକାର ତାଙ୍କ କର୍ତ୍ତବ୍ୟ କରିଛନ୍ତି।
ଏସିଆନ୍ ଗେମ୍ସ ଓଡ଼ିଶାରେ ହେବା ଓଡ଼ିଶା ପାଇଁ ଗୌରବ, ଭାରତ ପାଇଁ ଗର୍ବ। ଉଭୟ ତାଙ୍କ କାମ କରିବା ଉଚିତ ଥିଲା। ଭାରତ ସରକାରଙ୍କର ଏଥିରେ ସହଯୋଗିତା ରହିବା ନିତାନ୍ତ ଆବଶ୍ୟକ ଥିଲା। ଭାରତ ସ୍ୱର୍ଣ୍ଣ ପଦକ ଜିତୁଛି, ଏ ଭାରତର ଗର୍ବ ଏବଂ ଭାରତର ଗୌରବ। ଏସିଆନ୍ ଆଥଲେଟିକ୍ ମିଟ୍କୁ ରାଜନୈତିକ ଦୃଷ୍ଟିକୋଣରୁ ବିଚାର କରିବା ଠିକ୍ ନୁହେଁ। କେନ୍ଦ୍ର ସରକାରଙ୍କର ସମ୍ପୂର୍ଣ୍ଣ ପାର୍ଟିସିପେସନ୍ ଏଥିରେ ଆବଶ୍ୟକ ଥିଲା।
ଏଥିରେ ଏସିଆନ୍ ଆଥଲେଟିକ୍ ଫେଡେରେସନ ଏବଂ ସ୍ପୋର୍ଟସ ମିନିଷ୍ଟ୍ରି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସ୍ପୋର୍ଟସ ମିନିଷ୍ଟ୍ରି, ଇଏ ଦୁଇ ଜଣଙ୍କ ସହଯୋଗରେ ପୁରା ଏ ଖେଳ ହେଉଛି। ଏଥିରେ ଯେଉଁ ଖର୍ଚ୍ଚ ଏବଂ ଆର ଯେଉଁ ବ୍ୟୟବରାଦ ଯାହା ହେଇଛି, ସେ କଥା କୋଉଠୁ ଆସିଛି, ସେ କଥା ବି ଅନ୍ତତଃ ଯେଉଁମାନେ କିଛି ମନ୍ତବ୍ୟ ଦେବା ପୂର୍ବରୁ ଚିନ୍ତା କରିବାର ଆବଶ୍ୟକତା ଅଛି। ତେଣୁକରି କେନ୍ଦ୍ର ସରକାରଙ୍କର ସମ୍ପୂର୍ଣ୍ଣ ପ୍ରକାର ସହଯୋଗ ଅଛି, କିନ୍ତୁ ଯେଉଁଭଳି ଭାବରେ ରାଜ୍ୟ ସରକାର ଆକୁ ଗୋଟେ ଅଲଗା ଢଙ୍ଗରେ କଲେ ଏବଂ ଗୋଟେ ନିମନ୍ତ୍ରଣ କରିବାର ଇଚ୍ଛା ନଥାଇକି ଶେଷ ମୁହୂର୍ତ୍ତରେ ଗୋଟେ କଦର୍ଯ୍ୟ ସ୍ଥିତିରେ ନିମନ୍ତ୍ରଣ କରିଲେ, ସେଇଥିପାଇଁ କେନ୍ଦ୍ରମନ୍ତ୍ରୀମାନେ, ଅନ୍ୟମାନେ, ଭାରତୀୟ ଜନତା ପାର୍ଟିର ସଦସ୍ୟମାନେ ଯିବାକୁ ଚାହିଁଲେ ନାହିଁ।
ବିଜୟ ବନାମ ବିଜେପି, ନିଜ ଶାଣିତ ଯୁକ୍ତି ଓ ତଥ୍ୟ ଉପସ୍ଥାପନ ଦ୍ୱାରା ସରକାରୀ ଦଳକୁ ଅଡୁଆରେ ପକାଉଥିବା ବିଜୟ ମହାପାତ୍ରଙ୍କର ଏବେ ଦଳ ବିରୋଧୀ ସ୍ୱର ଖୋଲାଖୋଲି ବୟାନ କରୁଛି ତାଙ୍କ ଅସନ୍ତୋଷକୁ। କେତେବେଳେ ଦଳୀୟ ନେତୃତ୍ୱ ତ କେବେ କେନ୍ଦ୍ରୀୟ ନେତୃତ୍ୱଙ୍କ ବିରୋଧରେ ସ୍ୱର ଉଠାଇବାରୁ ସ୍ପଷ୍ଟ ବାରି ହେଉଛି ଦଳୀୟ ଅନ୍ତର୍ଦ୍ୱନ୍ଦ୍ୱ ଓ ବିଜୟ ମହାପାତ୍ରଙ୍କର ଦଳୀୟ ପରିଚାଳନାକୁ ନେଇ ଅସନ୍ତୋଷ। ଭୁବନେଶ୍ୱରରୁ ପ୍ରିୟପ୍ରୀତମ ମହାନ୍ତି, କନକ ନ୍ୟୁଜ୍।
କଂଗ୍ରେସ କନ୍ଦଳ ଏବେ ଚରମ ସୀମାରେ ପହଞ୍ଚିଛି। ରାଜନୈତିକ ବୟାନବାଜି ଓ ବ୍ୟକ୍ତିଗତ ସ୍ତରରେ ସମାଲୋଚନା ପରେ ଏବେ କଥା ହାତାହାତି ପରିସ୍ଥିତି ପର୍ଯ୍ୟନ୍ତ ଚାଲିଗଲାଣି। ଆଉ ଏକପାଖିଆ ହୋଇଯାଇଥିବା ପିସିସି ସଭାପତି ଏବେ କିଛି ତୁଙ୍ଗ ନେତାଙ୍କ ତୁଣ୍ଡ ବାନ୍ଧିବା ପାଇଁ ଚେଷ୍ଟା କରିଛନ୍ତି। ହେଲେ ନଛୋଡ଼ବନ୍ଧା କଂଗ୍ରେସ ନେତା ତଥା ପ୍ରସାଦଙ୍କ ଶ୍ୱଶୁର ସୁର ରାଉତରାୟ କଂଗ୍ରେସର ଗୋଳିଆ ପାଣିରେ ମାଡ଼ ତତ୍ତ୍ୱର ଧମକ ଦେଇଛନ୍ତି।
ସଭାପତି କହିଛନ୍ତି ଆପଣ ପାଟି ବନ୍ଦ କରନ୍ତୁ, ମୋତେ ଯଦି କିଏ ବାଡ଼େଇବ ଆପଣ, ମୁଁ କହିଲି ବାଡ଼େଇଲେ କଣା କରିଦେବେ, ରାଜନୀତି ଭୁଲିଯିବେ, ଦଳ ଫଳ ଭୁଲିଯିବେ। ତମ ଦେହରେ ଯଦି କିଏ ହାତ ମାରିଦେବ, ଏ ମାଟିରେ ଆମେ ଜନ୍ମ, ଖଣ୍ଡାୟତ ପିଲା, ଏ କିଏ କଣ କହିଦେବ, ମୁଁ ତ ଯଦି କହୁଛ ମୁଁ ଚୁପ୍।
କଂଗ୍ରେସ ଭବନରୁ ଆକ୍ରମଣର ଧମକ ଦେଉଛନ୍ତି ବରିଷ୍ଠ କଂଗ୍ରେସ ନେତା। କହୁଛନ୍ତି ପ୍ରସାଦ ହରିଚନ୍ଦନଙ୍କ ଉପରେ ହାତ ଦେଲେ ମହଙ୍ଗା ପଡ଼ିବ ପ୍ରତି ଜବାବ। କିନ୍ତୁ କାହିଁକି ଏବେ କଂଗ୍ରେସ ନେତା ହାତାହାତି ହେବାର କଥା କହୁଛନ୍ତି? ଶୁଣନ୍ତୁ ସୁରଙ୍କ ବୟାନ।
ସେ କହିଲେ ମୋତେ ଯଦି କିଏ ବାଡ଼େଇବ ଆପଣ ବାହାରନ୍ତୁନି, ମୋତେ କିଏ ଗାଳି ଦେବ କିଛି କୁହନ୍ତୁନି, ମୋତେ ଯିଏ ଯାହା କହୁଛି ଆପଣ ଚୁପ୍ ହେଇ ରୁହନ୍ତୁ। ମୁଁ କହିଲି ମୁଁ ଆଉ ସମ୍ଭାଳିବା ପରିସ୍ଥିତି ନାହିଁ ପୁଅ, ମୋତେ କଂଗ୍ରେସରୁ କାଢ଼ିଦିଅ, ସବୁ ସିଧା ହେଇଯିବ। ଆମେ ବ୍ଲଫ ମାରିବୁନି। ଭୁବନେଶ୍ୱରରେ 50 ବର୍ଷ ହେଲା ରାଜନୀତି କରୁଛୁ, ଏଠି କାହାକୁ ହାତ ପତେଇନୁ, କାହାକୁ ବାଡ଼େଇନୁ। ଯଦି ଅନ୍ୟାୟ କିଏ କଲା ଚାପୁଡ଼ା ଦବ, ସେଇ ଘଣ୍ଟାକା ଭିତରେ ସେ 10 ଚାପୁଡ଼ା ଖାଇବ।
କୁଆଡ଼େ ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କୁ ହୋଇପାରେ ଆକ୍ରମଣ। ଆଉ ଏଭଳି ସ୍ଥିତି ଆସିଲେ ପ୍ରସାଦଙ୍କ ପାଇଁ ଦଳକୁ ଭୁଲି ମାରପିଟ ଯାଏ ସ୍ଥିତି ନେବାକୁ ପ୍ରସ୍ତୁତ ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ।
କାହାର ଅଧିକାର ନାହିଁ କାହାକୁ କିଏ ବାଡ଼େଇ ଦବା, ତମେ କହିପାରିବ। ସେ ମୋତେ ପ୍ରସାଦ କହିଲେ ମୋତେ କିଏ ବାଡ଼େଇଲେ ଆପଣ ବାହାରିବେ, ମୁଁ ଟଚ୍ କିଏ କରିଦେବ ମୁଁ କେବେ ଛାଡ଼ିବିନି। ସେ ଶୋଇଥିଲେ ତା ଘରେ ବି ଉଠିଆ ହେଇ ଆସିବ। ଭଦ୍ରମରେ କହିଲ ମୋତେ ଗାଳି ଦିଅନ୍ତୁ କିଛି କୁହନି, ମୁଁ ଚୁପ୍। କାଲିଠୁ ଭାଇ ଚୁପ୍।
ହେଲେ ସୁର ରାଉତରାୟଙ୍କ ଏଭଳି ବୟାନକୁ ସହଜରେ ଗ୍ରହଣ କରିପାରିନାହାନ୍ତି ବିଧାୟକ ଦଳ।
ଏକଥା କେବଳ ସିଏ ସ୍ପଷ୍ଟ ଭାବରେ ଯେଉଁଟା କହିଛନ୍ତି, ସିଏ କେବଳ ମୁଖ୍ୟ ସଚେତକ କହିନାହାନ୍ତି, ସେ ସମସ୍ତଙ୍କୁ କହିଛନ୍ତି, ସମସ୍ତଙ୍କୁ ଆକ୍ଷେପ କରିଛନ୍ତି। ମୁଁ କେବଳ କହିବା ପାଇଁ ଚାହେଁ ଯେ ଏହା ଦୁର୍ଭାଗ୍ୟଜନକ ଏବଂ ଏହା ଦଳକୁ କ୍ଷତି କରୁଛି।
ପର୍ସନାଲ ଲେଭେଲକୁ ଯାଇକରି ଯେଉଁ ଭାବରେ ବୟାନବାଜି ହେଲା, ମୁଁ ଟିଭିରେ ଦେଖୁଥିଲି ଆମର ଚିଫ୍ ଏବଂ ତାଙ୍କ ଭିତରେ ଯେଉଁ ବୟାନବାଜି ହେଉଥିଲା, ଇଏ କେବେ ବି ଆକ୍ସେପ୍ଟେବଲ୍ ନୁହଁ, ଇଏ କେବେ ବି ପାର୍ଟି ସକାଶେ ହିତକର ନୁହଁ। ଜାଣିଲା ପରେ ବି ଯଦି ସୁର ରାଉତରାୟ ଏଇଭଳିଆ ଟିପ୍ପଣୀ ଦେବେ, ଏଇଭଳିଆ କମେଣ୍ଟ ଦେବେ ଏମଏଲଏମାନଙ୍କ ବିରୁଦ୍ଧରେ, ୟାଠୁ ଦୁଃଖର ବିଷୟ କ'ଣ ହେଉଛି?
କଂଗ୍ରେସ ଦଳକୁ ନେତା ଛାଡ଼ି ଛାଡ଼ି ଯାଉଛନ୍ତି, ସେଥିପାଇଁ ଆମେ ମନ୍ତବ୍ୟ ଦେଉଛୁ କଂଗ୍ରେସ ଦଳଟା କେମିତି ମଜବୁତ ହେବ। ଆଉ ଜଣେ ପିସିସି ସଭାପତିଙ୍କର ଶ୍ୱଶୁର ଯଦି ଏଇଭଳିଆ କଥା ଲାଗିବ, ଧୂଆଁ କରିଦେବି, ଅନ୍ଧାର କରିଦେବି, ହସିଗଲା ଭଳିଆ କଥା ଆଉ କହିଲେ ଆମେ ସେଟା ଗ୍ରହଣ କରିବୁ? ଆମେ ବହୁତ ଲିଡର ଦେଖିଛୁ, ନେତା ହେଇଛୁ, କର୍ମୀଠୁ ନେତା ହେଇଛୁ, ଏମଏଲଏ ହେଇଛୁ, ଆଉ ଏଇ ସୁଖା ଧମକି ଆମେ କାହାକୁ ଡରିବାର ନାହିଁ।
କଂଗ୍ରେସରେ କଣଠେସା କି ପ୍ରସାଦ? ପୁରା କଂଗ୍ରେସ ବିଧାୟକ ଦଳ ଓ ବହୁ ବରିଷ୍ଠ ଓ ତୁଙ୍ଗ ନେତା ଏବେ ପିସିସି ବିରୋଧରେ। ଏଭଳି ସ୍ଥିତିରେ ଅସହାୟ ହୋଇପଡ଼ିଛି କି ପିସିସି କ୍ୟାମ୍ପ?
ସୁରଙ୍କୁ ଆମେ ସବୁବେଳେ ହାଲକା ଭାବରେ ଦେଖୁ। ସେ କେତେବେଳେ କେଉଁଠି କାହାକୁ କି ମନ୍ତବ୍ୟ ଦିଅନ୍ତି ସେ ବୋଧେ ତାପରେ ଜାଣିନାହାନ୍ତି। ସେ କେଉଁ ଯେତେବେଳେ ଯେଉଁ ସଭାପତି ଆସନ୍ତୁ ସମସ୍ତଙ୍କ ସବୁ ମାନେ ପାଖରେ ଥାଆନ୍ତି। ସମ୍ଭବତଃ ତାଙ୍କ ଜୋଇଁ ଜାତି ଟିକେ ଅଧିକ ହେଉଛନ୍ତି। ଆଉ।
କଂଗ୍ରେସ କନ୍ଦଳ କିଛି ନୂଆ କଥା ନୁହେଁ, କିନ୍ତୁ ପିସିସି ଶିବିରରେ ନେତା ପରସ୍ପର ବିରୋଧରେ ମାଡ଼ ମାରିବା ପାଇଁ ଧମକ ଦେବା ପଦବୀ ଓ କ୍ଷମତାର ଲାଳସା ନା ରାଜନୈତିକ ଅସହାୟତା? ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ସହ ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ଧାମରାରେ ଏଲ୍ଏନ୍ଜି ଟର୍ମିନାଲ ପ୍ରକଳ୍ପର ଭୂମି ପୂଜାରେ ଯୋଗ ଦେଲେ ନାହିଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାକୁ ନେଇ ଏବେ ଜୋର ଧରିଛି ରାଜନୀତି। ଏହି କାର୍ଯ୍ୟକ୍ରମ ସରକାରୀ କାର୍ଯ୍ୟକ୍ରମ ହେବ ବୋଲି ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ ଓ ଏନେଇ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଏଥିରେ ବହୁ ବିଜେପି ନେତାଙ୍କୁ ଅତିଥି କରାଯାଇଥିଲା। ଫଳରେ ଏପରି ଏକ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ସାମିଲ ହେବାକୁ ଚାହିଁଲେ ନାହିଁ ବୋଲି ବିଜେଡି କହିଛି। ତେବେ ଶାସକ ବିଜେଡି ରାଜ୍ୟର ବିକାଶର ପରିପନ୍ଥୀ ବୋଲି ଅଭିଯୋଗ କରିଛି ବିଜେପି। ପ୍ରାୟ 6000 କୋଟି ଟଙ୍କା ଖର୍ଚ୍ଚରେ ଏହି ଟର୍ମିନାଲ ହେଉଥିବା ବେଳେ ଏହା ଯୋଗୁଁ ଓଡ଼ିଶା, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ବିହାର, ଝାଡ଼ଖଣ୍ଡର ବିକାଶରେ ସହାୟକ ହେବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି।
ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।